ପ୍ରକୃତିର ସୁନ୍ଦରତାର କୌଣସି ସୀମା ନାହିଁ। ପୃଥିବୀରେ ଆପଣ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଦେଖିଥିବେ, କିନ୍ତୁ ଆଜି ଆପଣ ଏମିତି ସୁନ୍ଦର ଗୁମ୍ଫା ବିଷୟରେ ଜାଣିବେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ଗୁମ୍ଫା ତ ବୁଲିବାକୁ ଯିବା ସମ୍ଭବ ନୁହେଁ, ବରଂ ଏହା ବିଷୟରେ ନିଶ୍ଚୟ ଜାଣିବାର ଉଚିତ। ମାର୍ବେଲ କେଭ୍ସ। ସାଉଥ ଆମେରିକାରେ ପାତାଗୋନିଆରେ ରହିଛି ଏହି ମାର୍ବେଲ କେଭ୍ସ। ଏ ସୁନ୍ଦର ଗୁମ୍ଫା ପାଣି ଭିତରେ ଚମକୁଥାଏ। ଏ ଗୁମ୍ଫା ଭିତରେ ଗାତ ଥିବାରୁ ପାଣି ଆରପଟକୁ ଯାଇପାରେ। ଗୁମ୍ଫା ଦେଖିବାକୁ ଧଳା ଏବଂ ପାଣିର ରଙ୍ଗ ନୀଳ ହୋଇଥିବାରୁ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏ ଗୁମ୍ଫା 6000 ପୁରାତନ ଗୁମ୍ଫା। ବସନ୍ତ ଋତୁରେ ଏହି ଗୁମ୍ଫା ହୀରା ପରି ଚମକେ। ଏହି ଗୁମ୍ଫା ମଧ୍ୟକୁ ପହଞ୍ଚିବାକୁ ଏତେ ସହଜ ନୁହେଁ। ଗଭୀର ପାଣି ମଧ୍ୟରେ ଏଠାକୁ ଆସିବାକୁ ହେଲେ ବୋଟ୍ ଦ୍ୱାରା ଆସିବା ସମ୍ଭବ ହୋଇପାରିବ। ମେଣ୍ଡନହଲ୍ ଆଇସି କେଭ୍ସ। ଆମେରିକାର ଆଲାସ୍କା ସହରରେ ମେଣ୍ଡନହଲ୍ ଘାଟିରେ ଏକ ବିଶାଳ ଗ୍ଲେସିୟର ରହିଛି। ଏହି ଗ୍ଲେସିୟରରେ ବରଫର ଗୁମ୍ଫା, ରଙ୍ଗ ବେରଙ୍ଗରେ ପାଣି ସହ ପାହାଡ଼ ରହିଛି। ଏଠାକୁ ଅନେକ ଟୁରିଷ୍ଟ ଆସନ୍ତି, ଯେଉଁ ଟୁରିଷ୍ଟଙ୍କୁ ଆଡଭେଞ୍ଚର ମଜା ଆସେ। ଆଲାସ୍କାରେ ବର୍ଷଯାକ ବରଫ ଚଦର ଢାଙ୍କି ହୋଇ ରହିଥାଏ। ବର୍ଷକରେ ଯେଉଁ ବି ଋତୁ ଆସେ, ଆଲାସ୍କାରେ କେତେବେଳେ କ'ଣ ମୌସମ ଆସିବ ତାହା କେହି କହିପାରିବେନି। ଥଣ୍ଡା ସମୟରେ ସେଠାରେ ତାପମାତ୍ରା -40 ଡିଗ୍ରୀ ଯାଏଁ ରୁହେ। ମେଣ୍ଡନହଲ୍ ଆଇସି କେଭ୍ସ 200 ଫୁଟ ଗଭୀରରେ ମେଣ୍ଡନହଲ୍ ଘାଟିର ଏକ ବିରାଟ ବଡ଼ ଗ୍ଲେସିୟର ମଧ୍ୟରେ ରହିଛି। ଏହି ଗୁମ୍ଫା ବାହାରକୁ ତରଳିବା ଭଲ ଭାବରେ ଦେଖାଯାଏ। ବାହାରକୁ ଧଳା ଦେଖାଯାଉଥିବା ଏ ଗ୍ଲେସିୟର ଭିତରେ ପୁରା ନୀଳ ଦେଖାଯାଏ। ଗୁମ୍ଫା ଭିତରେ ଦୁଇଟି ଝରଣା ରହିଛି, ଯାହା ଗୁମ୍ଫାକୁ ଆହୁରି ସୁନ୍ଦର କରିଥାଏ। ୱେଟମୋ ଗ୍ଲୋ ୱାର୍ମ କେଭ୍। ଏହି ଗୁମ୍ଫା ନ୍ୟୁଜିଲାଣ୍ଡରେ ରହିଛି। ଗୁମ୍ଫାରେ ଯେଉଁ ନୀଳ ରଙ୍ଗର ଲାଇଟ୍ ଦେଖାଯାଇଛି, ଏ କୌଣସି ଇଲେକ୍ଟ୍ରିକ୍ ଲାଇଟ୍ ନୁହେଁ, ବରଂ ଆର୍ଚୋନୋକମ୍ପା ଲୁମିନୋସା ନାମକ ଏକ ଗ୍ଲୋ ପୋକ ସେଠାରେ ଦେଖାଯାଆନ୍ତି। ରାତିରେ ସେମାନେ ତାରା ପରି ନୀଳ ରଙ୍ଗର ଗୁମ୍ଫାରେ ଲାଇଟିଂ କରିଥାନ୍ତି। ଏହି ପୋକ ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତି। ଏ ପୋକ ଶିକାର କରିବା ପାଇଁ ବୁଢ଼ିଆଣୀ ପରି ଲମ୍ବା ସୂତା ବୁଣିଥାନ୍ତି। ସେଥିରେ ମାଛି କିମ୍ବା ମଶା ପଡ଼ିଲେ ଶିକାର କରିବାକୁ ସୁବିଧା ହେବ। ଏ ଦୃଶ୍ୟ ଗୁମ୍ଫା ଭିତରେ ବଡ଼ ଅଦ୍ଭୁତ ଲାଗେ। Bureau report, Swadhikar news.